4ଟା ହେଲାଣି, ଗଧ ଭଳିଆ ପଡ଼ିଛ, ଆଉ ଉଠିବନି? ଆଉ ଠିକ୍ ସନ୍ଧ୍ୟା ହେଲେ କହିବ ମୁଁ ଖେଳିବି। ଅବିକା ଉଠୁନା, ଉଠ। ଏଇ ମୋ ଝିଅ ଉଠିଲା, ଦେଖ।
ଉଠୁ ଉଠୁ 4:30 ବାଜିଗଲା। ଦେଖିକି ଆ ହେଇଗଲି, ଭାବିଲି ତ ଗୋଟେ ଗେମ୍ ଖେଳିବି। ଆଇଡ଼ିଆ ଭାତ ଫଟାଫଟ ସବୁ ବ୍ଲାଙ୍କେଟ୍ ଦୌଡ଼ା ଉଠିଦେଲି, ତାପରେ ସାଇଜ୍ କରିବି, ତାପରେ ଖେଳ ଷ୍ଟାର୍ଟ କରିବି। ମୋ ଖେଳ ଅବିକା ଷ୍ଟାର୍ଟ ହେଲା। ମୁଁ ଅବିକା ଖେଳୁଛି, ସବୁ ବାଡ଼ଉଛି ହେଲା। ତାପରେ ମୁଁ ସବୁ ସଜେଇକି ଖେଳିବି ହେଲା। ଗୋଟେ ଗୋଟେ ଆଗେ ଲାଇନ୍ ବାଇ ଲଦଉଛି। ତାପରେ ପୁରା ଗେମ୍ଟା ଷ୍ଟାର୍ଟ କରିଛି। ତାପରେ ମୁଁ ଖେଳକୁ ଷ୍ଟାର୍ଟ କଲି। ତାପରେ ମୋ ଗାଡ଼ିଟା ଢୁଁ ଢୁଁ ହେଇକି ଚାଲିଲା। ଯିଏ ମୋ ଗାଡ଼ିରେ ଯିବ, ପ୍ଲାଟଫର୍ମରେ ଆସିଯାଅ। ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, ମୋ ଗାଡ଼ିଟା କେତେ ସ୍ପିଡ଼ରେ ଯାଉଛି। ଯିଏ ଘରକୁ ଆସିବାର ଥିବ, ମୋ ଗାଡ଼ିରେ ଆସିଯାଆନ୍ତୁ। ଅବିକା ମୋ ଗାଡ଼ିଟି ପ୍ଲାଟଫର୍ମରେ ରହିଲା। ଯିଏ ଯିବାର ଅଛି ଘରକୁ, ଶୀଘ୍ର ପଳେଇ ଆସନ୍ତୁ। ଖେଳି ଖେଳୁ ମୋ ଟ୍ରାକ୍ଟି ଭାଙ୍ଗିଗଲା। ଆଇଡ଼ିଆ କରିକି ମୁଁ ଗୋଟେ ଗୋଟେ କରିକି ସବୁ ଖୋଲିକି ମୋ ଖେଳନା ବକ୍ସରେ ରଖିଦେଲି। ମୁଁ ଭାବିଲି ନ୍ୟୁ ଗେମ୍ଟି କେମିତି ଖେଳିବି। ମୋ ଟ୍ରାକ୍ଟି ଭାଙ୍ଗିଦେଲା, ମୁଁ ତଳକୁ ଦେଲି ମୋ ନୂଆ ଷ୍ଟାଇଲରେ ଖେଳିବି ବୋଲି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଷ୍ଟ ଯାଏ ଦେଖିବେ। ବା କି ମଜା ଲାଗୁଛି ତଳେ ଗାଡ଼ି ଚଲେଇବା ତୁ। ଆହା, ମୋ ଗାଡ଼ିଟି କେତେ ବଢ଼ିଆ ଚାଲୁଛି, ମୋ ପାସେଞ୍ଜରକୁ ବି ନେଇକି ଯାଉଛି। ଲାଗିଲା ମୁଁ ତଳେ ଉପରେ ଅପେକ୍ଷା ତଳେ ଭଲ ଲାଗିଲା। ମୁଁ ତଳେ ବଢ଼ିଆ ହେଲା, ମୁଁ ଖେଳି ପାରିଲି ବି। ଆପଣ ବି ଖେଳିପାରିବେ ଏମିତି ଖେଳ ହେଲା, ନିଜେ ଘରେ ବନେଇକି ଖେଳିପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye, Tata.